ଜ୍ୟୋତି ଜଙ୍ଗମ ଓ ଖାଲିନା ମଣ୍ଡିରେ ଏବେ ବି ଶତାଧିକ ଚାଷୀ ଅପେକ୍ଷାରେ। ଦୁଇ ଗୋଟି ମଣ୍ଡିର ସମସ୍ତ ଚାଷୀଙ୍କର ଧାନ ବିକ୍ରି ପାଇଁ ପ୍ରଶାସନିକ ଦୃଢ଼ ଗ୍ରହଣ ନିମନ୍ତେ ଆମରଣ ଅନଶନ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକରେ ଚଳିତ ରବି ଧାନ ସଂଗ୍ରହ ପ୍ରକ୍ରିୟା ଜାରି ରହିଥିବା ବେଳେ ମଣ୍ଡିଗୁଡ଼ିକରେ ଧାନ କିଣା ବିଶେଷ ଆଗେଇ ପାରୁନଥିବା ଦେଖିବାକୁ ମିଳିଛି। ସରକାରୀ ତଥ୍ୟ ଅନୁଯାୟୀ ଅଞ୍ଚଳର ପ୍ରମୁଖ ପ୍ୟାକ୍ସ ଅନ୍ତର୍ଗତ ଜ୍ୟୋତି ଜଙ୍ଗମ ଏବେ ବି ଶତାଧିକ ଚାଷୀ ନିଜର ଧାନ ବିକ୍ରି କରି ନପାରି ଅପେକ୍ଷା କରି ରହିଛନ୍ତି। ଟୋକନର ଅବଧି ଶେଷ ହେବା ପୂର୍ବରୁ ସମସ୍ତ ଚାଷୀଙ୍କ ଧାନ ସଂଗ୍ରହ କରାଯିବ କି ନାହିଁ, ସେ ନେଇ ଚାଷୀକୂଳ ମଧ୍ୟରେ ଆଶଙ୍କା ସୃଷ୍ଟି ହୋଇଛି। ପ୍ରାପ୍ତ ରିପୋର୍ଟ ଅନୁସାରେ ଜୁନ୍ 17 ତାରିଖ ସୁଦ୍ଧା ଜ୍ୟୋତି ଜଙ୍ଗମ ଏବଂ ଖାଲିନା ପିପିସିର ସ୍ଥିତି ନିମ୍ନ ରୂପେ ରହିଛି। ଜ୍ୟୋତି ଜଙ୍ଗମ ପିପିସି ଅଧୀନରେ ମୋଟ 381 ଜଣ ଚାଷୀ ନିଜର ନାମ ପଞ୍ଜୀକରଣ କରିଥିଲେ। ସେମାନଙ୍କ ପାଇଁ ସମୁଦାୟ 12,511 କ୍ୱିଣ୍ଟାଲ ଧାନର ଟୋକନ ଜାରି କରାଯାଇଥିଲା। ମାତ୍ର ବର୍ତ୍ତମାନ ସୁଦ୍ଧା ମାତ୍ର 108 ଜଣ ଚାଷୀ 3495.15 କ୍ୱିଣ୍ଟାଲ ଧାନ ବିକ୍ରି କରିପାରିଛନ୍ତି। ଫଳରେ ଏବେ ମଧ୍ୟ 273 ଜଣ ଚାଷୀ ଧାନ ବିକ୍ରିରୁ ବଞ୍ଚିତ ଥିବା ବେଳେ ପ୍ରାୟ 9085.85 କ୍ୱିଣ୍ଟାଲ ଧାନ କ୍ରୟ ହେବାକୁ ବାକି ରହିଛି। ସେହିପରି ଖାଲିନା ମଣ୍ଡିରେ ମୋଟ ପଞ୍ଜୀକୃତ ଚାଷୀଙ୍କ ସଂଖ୍ୟା 367 ରହିଥିବା ବେଳେ ସେମାନଙ୍କ ପାଖକୁ 12,396 କ୍ୱିଣ୍ଟାଲ ଧାନର ଟୋକନ ଆସିଥିଲା। ତେବେ ଏଠାରେ ମଧ୍ୟ ମନ୍ଥର ଗତିରେ ଧାନ କିଣା ଚାଲିଥିବାରୁ ଏପର୍ଯ୍ୟନ୍ତ କେବଳ 88 ଜଣ ଚାଷୀଙ୍କଠାରୁ 3397.57 କ୍ୱିଣ୍ଟାଲ ଧାନ ସଂଗ୍ରହ କରାଯାଇଛି। ସମିତିର 279 ଜଣ ଚାଷୀ ଏବେ ବି ଧାନ ଧରି ବସି ରହିଥିବା ବେଳେ 8998.43 କ୍ୱିଣ୍ଟାଲ ଧାନ କିଣାଯିବା ବାକି ରହିଛି। ତେବେ ଚାଷୀଙ୍କ ଦାବି, ଧାନ ସଂଗ୍ରହର ସମୟସୀମା କମୁଥିବା ବେଳେ ବାକି ରହିଯାଇଥିବା ପ୍ରାୟ 18,000 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ଧାନ କିପରି ସୁରୁଖୁରୁରେ କ୍ରୟ କରାଯିବ, ସେଥିପାଇଁ ପ୍ରଶାସନ ଓ ଯୋଗାଣ ବିଭାଗ ତୁରନ୍ତ ତତ୍ପରତା ପ୍ରକାଶ କରୁ। ମିଲରମାନଙ୍କ ଦ୍ୱାରା ଗାଡ଼ି ଯୋଗାଣ ସମସ୍ୟା ଓ ମଣ୍ଡି ପରିଚାଳନାକୁ ଅଧିକ କ୍ରିୟାଶୀଳ କରିବାକୁ ସମିତିର ସଭାପତି ହେମନ୍ତ ମହାଲିକ, ଡାଇରେକ୍ଟର ବାସୁଦେବ ଜେନା, ସୁଶାନ୍ତ ପ୍ରଧାନ, ସୁଧାଂଶୁ ଶେଖର ପାତ୍ର, ହେମନ୍ତ ମହାଳିକ, ରମେଶ ମହାପାତ୍ର, ଜୟନ୍ତ କର, ବିଜୟ କୁମାର ପାତ୍ର, କ୍ରିଷ୍ଣା ମହାପାତ୍ର, ନରେନ୍ଦ୍ର ଦେ, ନୟନ ପାଠୀଙ୍କ ସହ ସ୍ଥାନୀୟ ଚାଷୀମାନେ ଦିନ 10 ଘଟିକା ଠାରୁ ଅପରାହ୍ନ 5 ଘଟିକା ପର୍ଯ୍ୟନ୍ତ ଆମରଣ ଅନଶନରେ ବସି ରହିଥିଲେ। ତେବେ ସନ୍ଧ୍ୟା 6 ଘଟିକା ସମୟରେ ଜିଲ୍ଲା ଉପଖଣ୍ଡ ଯୋଗାଣ ଅଧିକାରୀ ଏଲିନା କୋଜର, ଅତିରିକ୍ତ ଯୋଗାଣ ଅଧିକାରୀ ବୁଦ୍ଧେଶ୍ୱର ଜେନା ଓ ଜଳେଶ୍ୱର ବ୍ଲକ ଯୋଗାଣ ଅଧିକାରୀ ଅବନ୍ତିକା ସାହୁ ଘଟଣାସ୍ଥଳରେ ପହଞ୍ଚି ଧାରଣାକାରୀଙ୍କୁ ଲିଖିତ ପ୍ରତିଶ୍ରୁତି ଦେବା ପରେ ଧାରଣାରୁ ଓହରି ଯାଇଥିଲେ।
ମୁଁ ଶ୍ରୀ ସଞ୍ଜୟ କୁମାର କର, ସଭାପତି, ଜ୍ୟୋତି ଜଙ୍ଗମ ସେବା ସମବାୟ ସମିତି।
ଆପଣ ବସନ୍ତି,
ଆଜ୍ଞା, ଏ ଧାନ ଯୋଉ ସରକାର ଡିଣ୍ଡିମ ପିଟୁଛନ୍ତି, ସେଇ ଅନୁସାରେ ଧାନ ଚାଷୀଙ୍କର ଠିକ ଭାବରେ ଯାଇପାରୁ ନାହିଁ। ବର୍ତ୍ତମାନ ସୁଦ୍ଧା ଆମର 30 ତାରିଖ ଯୋଉ ରବି ପ୍ରକ୍ୟୁରମେଣ୍ଟ ଶେଷ ତାରିଖ, ଶେଷ ତାରିଖ ପୂର୍ବରୁ ଆମ ପାଖରେ 25ଟା ଗାଡି ଯାଇଛି ଧାନ, ଯୋଉଟା କି ମାତ୍ର 6000 କ୍ୱିଣ୍ଟାଲ ଧାନ ପାଇଛି। କିନ୍ତୁ ଆମର ଟାର୍ଗେଟ ଆବଶ୍ୟକ 25,000 କ୍ୱିଣ୍ଟାଲ। ଏବେ 25,000 କ୍ୱିଣ୍ଟାଲରୁ କାଲି ରାତିରେ ଯୋଉ ଟାର୍ଗେଟ ପଡିଛି, ସେ ଟାର୍ଗେଟ ମିଶିକିରି ବର୍ତ୍ତମାନ ସୁଦ୍ଧା ଆମ ପାଖରେ 15,000 କ୍ୱିଣ୍ଟାଲର ଟାର୍ଗେଟ ଆମେ ପାଇଛୁ। ହେଲା କି ଆହୁରି 10,000 କ୍ୱିଣ୍ଟାଲର ଟାର୍ଗେଟ ଆବଶ୍ୟକ ଚାଷୀଙ୍କ ପାଇଁ ଏବଂ 87 ଖଣ୍ଡ ଗାଡି ଦିଟା ମଣ୍ଡି, ଖାଲନା ଏବଂ ଜଜଙ୍ଗ ମଣ୍ଡି ପାଇଁ ଏତିକି ଆବଶ୍ୟକ। ଏଇଟା ଯୋଗାଣ ବିଭାଗ ତରଫରୁ ଆମେ ଯାହା ଦେଖିଲୁ, କଲେକ୍ଟର ସାର୍ ବି ସେଦିନ କହିଲେ ସବୁ ଚାଲିଯିବ, କିନ୍ତୁ ଚାଲିଯିବ, 7 ଦିନ ବିତିଗଲା, ମେମୋରାଣ୍ଡମ ବି ଦେଇକି ଆସିଲୁ, କାର୍ଯ୍ୟକ୍ରମ କିଛି ଆଗେଇ ନାହିଁ। ତେଣୁ ଆମର ଗାଡି କେମିତି ମିଲର ପଠେଇବ, ଯୋଗାଣ ବିଭାଗର ଅଧିକାରୀ ଏଠି ପହଞ୍ଚନ୍ତୁ, ପହଞ୍ଚିକିରି ଏସବୁ ସମସ୍ୟା ଯଦି ସମାଧାନ କରିଦେବେ, ଆମର କିଛି ଏଠି ଷ୍ଟ୍ରାଇକକୁ ଆଉ ଆଗମା ନବୁ ନାହିଁ। କିନ୍ତୁ ଯେପର୍ଯ୍ୟନ୍ତ ଆମର ମାନେ ଦାବି ପୂରଣ ନ ହେଇଛି, ସମସ୍ତ ଚାଷୀଙ୍କର ଧାନ ଯିବା ପାଇଁ ଗାଡିର ସୁବ୍ୟବସ୍ଥା ନ ହେଇଛି, ମିଲର ନ ପହଞ୍ଚନ୍ତି, ସେ ପର୍ଯ୍ୟନ୍ତ ଆମେ କିନ୍ତୁ ଏଠୁ ଅନଶନରୁ ପଛଘୁଞ୍ଚା ଦେବୁ ନାହିଁ। ଏଇଟା ହଉଛି ଆମର ମୁଖ୍ୟ ଦାବି।
ସୁନୀଲ କୁମାର ଦେ, ଇନଚାର୍ଜ ସେକ୍ରେଟାରୀ, ଯୋଜନା ଏସଏସ୍।
ଆମ ଅଫିସ ଆଗରେ ଆଜି ଚାଷୀମାନେ ଏବଂ ଡାଇରେକ୍ଟର ଅନଶନ ବସିଛନ୍ତି।
ଆଜ୍ଞା। ସମସ୍ୟା, ଧାନ ବିକ୍ରି କରୁନାହାନ୍ତି ଚାଷୀମାନେ। ବହୁତ ଥର ଆସିକି କହିଛନ୍ତି ମତେ।
ଟାର୍ଗେଟ କେତେ?
ଟାର୍ଗେଟ ସାର୍ ଅଛି, ଆମକୁ 24,000, 25,000 କ୍ୱିଣ୍ଟାଲ ଦରକାର ଟାର୍ଗେଟ। ତେଣୁ ଆମକୁ କାଲି ସୁଦ୍ଧା 15,700 କ୍ୱିଣ୍ଟାଲ ଟାର୍ଗେଟ ଦେଇଛନ୍ତି। କିନ୍ତୁ ଟାର୍ଗେଟ ଦେଲେ ହେବନି, ଗାଡ଼ି ଠିକ ସେ ମିଲର ଦେଉନାହାନ୍ତି। ତେଣୁ ଆଜି ଚାରି ଖଣ୍ଡ ଗାଡ଼ି ଏଠି ଦୁଇଟା ମଣ୍ଡିରେ ଦୁଇ ଦୁଇ ଖଣ୍ଡ ଚାରି ଖଣ୍ଡ ଗାଡ଼ି ଦେଇଛନ୍ତି। କହୁଛନ୍ତି କିଣିବେ, ଉଠେଇ ଦେବେ ବୋଲି, କିନ୍ତୁ ବସିଛନ୍ତି ଚାଷୀମାନେ।
କେତେ ଚାଷୀ?
748 ଜଣ ଚାଷୀ ରେଜିଷ୍ଟ୍ରେସନ କରିଛନ୍ତି।
ତେଣୁ 198 ଜଣ ଚାଷୀ ଦେଇଛନ୍ତି, ଧାନ ବିକିଛନ୍ତି, ଆଉ ଦେଇପାରିନାହାନ୍ତି।
ଧାନ ସବୁ ଯିବ?
ଯଦି ଗାଡ଼ି ମିଲର ଠିକ ସେ ଦେବ, ତାହେଲେ ଉଠିଯିବ।
ଆପଣ ଅଫିସ ସହିତ କଥା ହେଇଛନ୍ତି?
ହଁ, ମୁଁ ସବୁ କଥା ହେଇ ଯୋଗାଯୋଗ କହୁଛନ୍ତି, ଦେବେ, ଗାଡ଼ି ଦେବେ, ଦେବେ, ଏହା କହୁଛନ୍ତି, ପ୍ରତିଶ୍ରୁତି ଦଉଛନ୍ତି।
ଧାନ ଟାର୍ଗେଟ ସବୁ ଚାଲିଯାଉଛି, ତ ହେଇପାରିବ?
ମୁଁ ଆଶା କରୁଛି ହେଇଯିବ, କିନ୍ତୁ ମିଲର ଯଦି ଠିକ ସେ ସାଥ ଦେଲେ ଆମେ ହେଇପାରିବ, କରିନେବା।
ଜଣାପଡୁଛି ମିଲର
ମିଲର ଅସୁବିଧା ଚାଲିଛି ସବୁ।
ମୋ ନାଁ କୃଷ୍ଣା ମହାପାତ୍ର, ମୁଁ ଜ୍ୟୋତି ଡାଇରେକ୍ଟର। ଚାଷୀମାନେ ବହୁତ ହଇରାଣ ହଉଛନ୍ତି। ଆମକୁ ଯାଇକି କହୁଛନ୍ତି କି ଧାନ କେମିତି ଯିବ, ସେ କରିବ। ଆମ ସେ ଯୋଉ ଏଠି ଅନଶନରେ ବସିଛୁ, କିନ୍ତୁ ଯେତେ ପର୍ଯ୍ୟନ୍ତ ଧାନ ନ ଯାଉଛି ଆମେ ଏଇଠି ବସି ରହିବୁ। ହଁ, ଧାନ ଝାମେଲା ବହୁତ କରୁଛନ୍ତି। ହଁ।
ଜଳେଶ୍ୱର ମନୋଜ କୁମାର ଭୂୟାଙ୍କ ରିପୋର୍ଟ, BE news.